ଆଜି ଓଡ଼ିଶା ଫେରିଛନ୍ତି ବିରଜୁ କୁଲ୍ଲୁ। ସୁନ୍ଦରଗଡ଼ କୁତ୍ରା ବ୍ଲକର ବିରଜୁ 25 ବର୍ଷ ଧରି ପାକିସ୍ତାନ ଜେଲ୍ରେ ବନ୍ଦୀ ଥିଲେ। ଲାହୋର ଜେଲ୍ରୁ ମୁକୁଳିବା ପରେ ପଞ୍ଜାବରୁ ଘର ଅଭିମୁଖେ ଆସିଛନ୍ତି ବିରଜୁ। ତାଙ୍କ ଗାଁ ଜଙ୍ଗାଟେଲିରେ ତାଙ୍କ ଫେରିବା ଖବର ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ତାଙ୍କ ବାପା ମା ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ବର୍ତ୍ତମାନ ବିରଜୁଙ୍କୁ 50 ବର୍ଷ। ପଞ୍ଜାବରେ କାମ କରିବାକୁ ଯାଇ ବିରଜୁ ଭୁଲବଶତଃ ପଞ୍ଜାବର ସୀମା ସଂଲଗ୍ନ ପାକ୍ ସୀମାକୁ ଚାଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ପାକ୍ ଜେଲ୍ରେ 25 ବର୍ଷ କଟାଇବାକୁ ପଡ଼ିଥିଲା ଏବଂ ତାଙ୍କ ଭାଇ ମାନସ କୁଲ୍ଲୁ ଓ ତାଙ୍କ ପରିବାର ଗାଁରେ ଅଛନ୍ତି। ବିରଜୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଅନ୍ୟମନସ୍କ ହୋଇ ସେ ପାକ୍ ସୀମାକୁ ପଳାଇଥିଲେ, ତେବେ ନିଜ ମାଟିକୁ ଫେରି ସେ ବେଶ୍ ଖୁସି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।